ଦେବାଶିଷ, କେତେବେଳେ ଷ୍ଟାଡିୟମର ଗେଟ୍ ଖୋଲୁଛି ଏବଂ ଭିତରକୁ କେତେବେଳେ ଯାଉଛନ୍ତି ଯେଉଁ ଦର୍ଶକମାନେ ରହିଛନ୍ତି, କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି, ସେଠାରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ସୁନିତା, ଯେଉଁପରି ଭାବରେ କ୍ରିକେଟ ଫ୍ୟାନ୍ ମାନେ ଆସି ସାରିଲେଣି ଏବଂ ଆସ୍ତେ ଆସ୍ତେ ଯାଉଛନ୍ତି, ସିଧାସଳଖ ଭିଡ଼ିଓଗ୍ରାଫରଙ୍କୁ ଦେଖେଇବି କିପରି ଭାବରେ ଯାଉଛନ୍ତି। ତ ମୋଟାମୋଟି ଭାବରେ ଯେଉଁପରି ଭାବରେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜର ମ୍ୟାଚ୍ ଅଛି, ଖେଳପ୍ରେମୀମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଖାସ କରିକି ବିରାଟ ବାହିନୀ କିପରି ମ୍ୟାଚ୍ ଖେଳିବ ସେଥିପାଇଁ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯଦି କହିବା ବାରବାଟୀ ପିଚ୍ କଥା, ବାରବାଟୀ ପିଚ୍ ହେଉଛି ବ୍ୟାଟିଂ ପିଚ୍। ବ୍ୟାଟିଂ ପିଚ୍ରେ କେତେ ଟାର୍ଗେଟ୍ ରହିବ? ଯେଉଁପରି ଭାବରେ 360 ଆନୁମାନିକ ଟାର୍ଗେଟ୍ ରଖୁଛନ୍ତି, ତ ମୋଟାମୋଟି ଭାବରେ ଯଦି କହିବା ଖେଳପ୍ରେମୀମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। କିଛି ପ୍ରତିକ୍ରିୟା ନେବା, ଯେଉଁ ଖେଳପ୍ରେମୀମାନେ ଆମ ସହିତ ଉପସ୍ଥିତ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କୋଉଠୁ ଆସିଥିଲେ ଆପଣ?
ମୁଁ ବରଗଡ଼ରୁ ଆସିଛି, ବରଗଡ଼ ଅତାବିରାରୁ ଆସିଛି। ଆଉ ଆଜି ତ ବହୁତ ଆଶା ଅଛି, ଆଜି ଗୋଟେ ଫାଇନାଲ୍ ମ୍ୟାଚ୍ ଏଇଟା। ଆଉ ଇଣ୍ଡିଆ ବହୁତ ବଢ଼ିଆ ସେକେଣ୍ଡ ମ୍ୟାଚ୍ କମ୍ବ୍ୟାକ୍ କରିଛି। ଆଜି ବିରାଟ ସେଞ୍ଚୁରୀ କରିବ, ରୋହିତ ଡବଲ ସେଞ୍ଚୁରୀ କରିବ, ପାଖାପାଖି 400 ରନ୍ ଆଜି ସ୍କୋର ହେବ।
ଯଦି କହିବା ପୂର୍ବ ମ୍ୟାଚ୍ରେ ବିରାଟ କୋହଲି ଯେଉଁପରି ଭାବରେ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିଲେ, ଏ ମ୍ୟାଚ୍ କେମିତି ଦେଖୁଛନ୍ତି?
ନା, ସେଇଟା ତ ଖେଳ କଥା କହିହେବନି କିଛି, କିନ୍ତୁ ଆଜି ଆମର ପୁରା ଆଶା ଅଛି, ଆଜି ବିରାଟ 100 ହିଁ କରିବ ଆଜି।
ରୋହିତ ଶର୍ମା କଥା ଯଦି କହିବା, ରୋହିତ ଶର୍ମା ଉପରେ କ'ଣ କହିବା?
ରୋହିତ ଶର୍ମା ଡବଲ ସେଞ୍ଚୁରୀ ଆଜିବ, ଇଣ୍ଡିଆ ସ୍କୋର ଆଜି 400+ ହେବ ଆଜି।
ମୋଟାମୋଟି ଭାବରେ ଆପଣ ଏକ୍ସାଇଟେଡ୍ ଅଛନ୍ତି?
ପୁରା 100% ଅଛି ଇଣ୍ଡିଆ।
ଦେଖିପାରୁଥିବେ ଯେଉଁପରି ଭାବରେ ଖେଳପ୍ରେମୀମାନେ ଏକ୍ସାଇଟେଡ୍ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଆସିଥିଲେ?
ସମ୍ବଲପୁର।
ସମ୍ବଲପୁରରୁ।
ହଁ।
କ'ଣ କହିବେ, ଏକ୍ସାଇଟେଡ୍ ଅଛନ୍ତି ଆପଣ?
I am full excited.
କାହାର ବ୍ୟାଟିଂ ଦେଖିବା ପାଇଁ ଇଚ୍ଛା ଅଛି ଆପଣଙ୍କର ଅଧିକା?
ରୋହିତ ଶର୍ମା ଆଉ ବିରାଟ କୋହଲିର ବ୍ୟାଟିଂ ଦେଖିପାରୁଛି। ଆଜି ଦୁଇ ଜଣ ସେଞ୍ଚୁରୀ କରିବେ।
ଦୁଇ ଜଣ ସେଞ୍ଚୁରୀ କରିବେ?
ସେ ନିଶ୍ଚୟ।
ଯଦି କହିବା ଯୋଉ ୱେଷ୍ଟଇଣ୍ଡିଜର ବୋଲରଙ୍କ ପାଖରେ ଯୋଉ ଇଣ୍ଡିଆର ବ୍ୟାଟିଂ କିଛି ଅସୁବିଧା କରିବ କି?
କିଛି ଅସୁବିଧା କରିବ ନାହିଁ। ଇଣ୍ଡିଆର ବ୍ୟାଟିଂ is best.
ଆପଣ ପୁରା ଏକ୍ସାଇଟେଡ୍ ଅଛନ୍ତି?
ପୁରା ଏକ୍ସାଇଟେଡ୍ ଅଛି।
ଆପଣ କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଆସିଛି।
ଅନୁଗୁଳରୁ?
ଆଜ୍ଞା।
ମ୍ୟାଚ୍ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ପାଇଁ?
ଆଜ୍ଞା।
ଆଗରୁ ଦେଖିଥିଲେ ନା ପ୍ରଥମ ଥର ଏଇଟା?
ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି?
ହଁ।
କାହାର ବ୍ୟାଟିଂ ଦେଖିବା ପାଇଁ ଆଶା ଅଛି?
ରୋହିତ ଶର୍ମାର।
ରୋହିତ ଶର୍ମା।
Rohit Sharma is my favourite.
ଆଚ୍ଛା, ଏଥର ସେଞ୍ଚୁରୀ ପୁରେଇବେ ରୋହିତ ଶର୍ମା?
ଜି।
କୋଉଠୁ ଆସିଥିଲେ ଆପଣ?
ଫୁଲବାଣୀ।
ଫୁଲବାଣୀ। ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍?
ବହୁତ ଏକ୍ସାଇଟେଡ୍।
ଏଥର କ'ଣ କହିବେ, ବିରାଟ ବାହିନୀ କି କେମିତି?
ବିରାଟ ବାହିନୀ ଏଥର ଧମାଲ କରିଦେବ, 350+ হবে ଏଥର।
350+ ସିରିଜ ଏଥର ଇଣ୍ଡିଆନ ନିଶ୍ଚିତ ଭାବରେ ଦେଖିଥିଲେ ଯେପରି ଖେଳପ୍ରେମୀମାନେ ସୂଚନା ଦେଉଥିଲେ କି ଇଣ୍ଡିଆ ଏଥର ସିରିଜ ନେବ, ତ ମୋଟାମୋଟି ଭାବରେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଇଣ୍ଡିଆ ହାତରେ ଅଛି।
ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ ଆପଣ?
ଢେଙ୍କାନାଳ।
ଢେଙ୍କାନାଳରୁ। ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ନେଇକି?
ୟେସ୍।
କାହାର ବ୍ୟାଟିଂ ଦେଖିବେ?
ବିରାଟ କୋହଲି।
ବିରାଟ କୋହଲି। ଯୋଉ ବାରବାଟୀ ଯଦି କହିବା ମିଡିଲ ଅର୍ଡର କଥା, ମିଡିଲ ଅର୍ଡର କ'ଣ କହିବେ ଆପଣ?
ମିଡିଲ ଅର୍ଡର ତ ପନ୍ତ ଅଛି, ଶ୍ରେୟସ ଆୟର ବି ଅଛି, ଆଉ ଆମର ତ ଓ ବି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଆପଣ କହୁଛନ୍ତି, ଇଣ୍ଡିଆନ ବୋଲିଂ ଉପରେ ଯଦି କହିବା, ବୋଲିଂ ଉପରେ କାହାର ରହିବ ଆପଣଙ୍କର?
ବୋଲିଂ ଉପରେ
ସାମି, କୁଲଦୀପ ଯାଦବ। ଆଜି ଚହଳ ନିଶ୍ଚିତ ମିଳିବ।
ବୁମରାକୁ ମିସ୍ କରୁଛନ୍ତି?
ଜି।
ବୁମରା ଭାବରେ ଦେଖନ୍ତୁ, ଯେଉଁପରି ଭାବରେ ଖେଳପ୍ରେମୀ କହୁଥିଲେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଥିଲେ?
ହଁ, ମୁଁ ଆସିଥିଲି ଢେଙ୍କାନାଳରୁ।
ଢେଙ୍କାନାଳରୁ।
ବଟ୍ ଏହା କି ସମସ୍ତେ ବିରାଟ କୋହଲି, ରୋହିତ ଶର୍ମା ଏମାନଙ୍କ ନାଁ ତ ନେଉଛନ୍ତି, କିନ୍ତୁ ଆକ୍ଚୁଆଲି ମୁଁ ଟିକେ ଦେଖିବାକୁ ଚାହୁଁଛି ୟଙ୍ଗଷ୍ଟାର ଯେଉଁମାନେ ଅଛନ୍ତି, ରିଷଭ ପନ୍ତ, ଶ୍ରେୟସ ଆୟାର, ଆଉ ସବୁ ଯେଉଁ ନୂଆ ବୋଲର ବି ଅଛନ୍ତି, ସେମାନେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଲୋକମାନଙ୍କ ଭିତରେ ଆହୁରି ଆଗ୍ରହ ଆସିବ। ଆଉ ମୁଁ ଆଶା କରୁଛି ଶ୍ରେୟସ ଆୟାର ଆଉ ରିଷଭ ପନ୍ତ ସେମାନେ ସେଞ୍ଚୁରୀ ମାରିକି ତାଙ୍କ ନିଜ ଜାଗାଟା ବଜେଇ ରଖନ୍ତୁ।
ନିଶ୍ଚିତ ଭାବରେ ଆପଣ ବିରାଟ ବାହିନୀ ଯଦି କହିବା, ବିରାଟ ବାହିନୀର କେମିତି ରହିବ ବୋଲିଂ ଏଥର?
ବିରାଟ ବାହିନୀର ବୋଲିଂ ନିଶ୍ଚିନ୍ତ ଭଲ ରହିବ, ନିଶ୍ଚିନ୍ତ ଭଲ ରହିବ। ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି। ଜସପ୍ରୀତ ବୁମରା।
ୱେଷ୍ଟଇଣ୍ଡିଜ ଦଳ ଯଦି କଥା କହିବା, ୱେଷ୍ଟଇଣ୍ଡିଜ ଦଳର ପ୍ରଭାବ ପକେଇବ କି କିଛି?
ନାଇଁ, ୱେଷ୍ଟଇଣ୍ଡିଜ ଦଳ ବର୍ତ୍ତମାନ ଟି20 ଅନୁସାରେ 50 ମ୍ୟାଚ୍ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, consistent, they are looking consistent, but India has slight edge over West Indies.
ଭାଇ, ଆପଣ କୋଉଠୁ ଆସିଥିଲେ?
ଢେଙ୍କାନାଳରୁ।
ଢେଙ୍କାନାଳରୁ। ମୋଟାମୋଟି ଭାବରେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ନେଇ?
ବହୁତ ଏକ୍ସାଇଟେଡ୍ ଅଛି।
କାହାର ବ୍ୟାଟିଂ ଦେଖିବା ପାଇଁ ଇଚ୍ଛା ଅଛି?
ଆଜି ତ ବିରାଟ କୋହଲିର ନିଶ୍ଚିତ ଦେଖିବାର ଅଛି। ବିରାଟ କୋହଲି ଆଉ ମିଡିଲ୍ ଅର୍ଡର ଆମର ଯେଉଁ ରିଷଭ ପନ୍ତ, ତାଙ୍କୁ ଆମର ଟିକେ ଏନକରେଜ ନିହାତି ଦରକାର, କାହିଁକିନା ଧୋନିର ଜାଗାଟାକୁ ସେ ନେବାକୁ ଯାଉଛନ୍ତି। ଆମର ୱିକେଟ୍ କିପର ନିହାତି ଦରକାର ଇଣ୍ଡିଆନ୍ ଟିମ୍ ଗୋଟେ।
ଧୋନିକୁ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି। ଧୋନି ହେଲା ମାଇ ଫେଭରାଇଟ୍ ପ୍ଲେୟାର।
ନିଶ୍ଚିତ ଭାବରେ ସୁନିତା, ଯେଉଁପରି ଭାବରେ ଖେଳପ୍ରେମୀମାନେ ସୂଚନା ଦେଉଥିଲେ କି ମ୍ୟାଚ୍କୁ ନେଇକି ବହୁତ ଏକ୍ସାଇଟେଡ୍ ଏବଂ ଧୋନିକି ବହୁତ ମିସ୍ କରୁଛନ୍ତି। ଟୋଟାଲ ମୋଟାମୋଟି ଯଦି କହିବା, ବାରବାଟୀ ଷ୍ଟାଡିୟମକୁ ଏବେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆନ ପ୍ଲେୟାର ମାନଙ୍କୁ ଖେଳପ୍ରେମୀମାନେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ। ଦେବାଶିଷ ପଣ୍ଡା ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଛନ୍ତି କଟକ ବାରବାଟୀ ଷ୍ଟାଡିୟମରୁ।